ରାଜାଘର କଳି ପୁଣି ଚର୍ଚ୍ଚାରେ। ରାଜାଘର କଳି, ପରିବାର କଳି ବିଜେଡି ତଣ୍ଟିରେ କଣ୍ଟା। ପୁଣି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ବଲାଙ୍ଗୀର ରାଜାଘର କଳି। ନିର୍ବାଚନ ଆସିବା ସହ ପୁଣି ଚର୍ଚ୍ଚାକୁ ଆସିଛି ରାଜାଘର କଳି। ବିଜେଡି ହେଭିୱେଟ୍ ନେତା ଅନଙ୍ଗ ଉଦୟ ସିଂଦେଓଙ୍କ ସାନବୋହୂ ତଥା ଅର୍କେଶଙ୍କ ପତ୍ନୀ ଅଦ୍ରିଜା ମଞ୍ଜରୀ ପୁଣି ଥରେ ଶ୍ୱଶୁର ଘର ନିର୍ଯାତନା ପ୍ରସଙ୍ଗରେ ବର୍ଷିବା ସହ ଏକଥା ଜାଣିବା ସତ୍ତ୍ୱେ କଳିକେଶଙ୍କୁ କିପରି ଟିକେଟ୍ ଦିଆଗଲା ବୋଲି ବିଜେଡି ସୁପ୍ରିମୋ ନବୀନଙ୍କୁ କ୍ଷୋଭର ସହ ପଚାରିଛନ୍ତି। ପତ୍ନୀଙ୍କ ପ୍ରେସମିଟ୍କୁ ନେଇ ଅର୍କେଶ ସିଧାସଳଖ ନରସିଂହଙ୍କ ଇସାରାରେ ଏଭଳି ହେଉଥିବା କହିବା ପରେ ବଲାଙ୍ଗୀରର ପଲିଟିକାଲ ପାରା ଅଚାନକ ବଢ଼ିଯାଇଛି। ରାଜାଘର କଳିକୁ ନେଇ ବଲାଙ୍ଗୀରରେ ସରଗରମ ରାଜନୀତି। ପାରିବାରିକ ବିବାଦରେ ପଲିଟିକାଲ ଟୁଇଷ୍ଟ ଆଣିଲା ଅଦ୍ରିଜାଙ୍କ ଏଣ୍ଟ୍ରି। ଏଥର ନିଶାନାରେ ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗତବର୍ଷ ସ୍ୱାମୀ ଅର୍କେଶ ସିଂଦେଓ, ଶ୍ୱଶୁର ଅନଙ୍ଗ ଉଦୟ ଓ ଦେଢ଼ଶୁର କଳିକେଶଙ୍କ ବିରୋଧରେ ବଧୂ ନିର୍ଯାତନା ଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ ଅଦ୍ରିଜା ମଞ୍ଜରୀ ସିଂଦେଓ। ଆଉ ପୁଣି ପ୍ରେସମିଟ୍ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୋହଭରା କଣ୍ଠରେ ପଚାରିଛନ୍ତି, ମୋ ନିର୍ଯାତନା କଥା ଜାଣିବା ସତ୍ତ୍ୱେ କିଭଳି ପରିବାର ଲୋକଙ୍କୁ ଟିକେଟ୍ ଦେଲେ ନିର୍ବାଚନ ଲଢ଼ିବା ପାଇଁ? ଏଥର ନିର୍ବାଚନରେ ଅଦ୍ରିଜାଙ୍କ ଦେଢ଼ଶୁର କଳିକେଶଙ୍କୁ ବଲାଙ୍ଗୀରରୁ ବିଧାନସଭା ପ୍ରାର୍ଥୀ କରିଛି ବିଜେଡି। 2019 ନିର୍ବାଚନରେ ଅର୍କେଶଙ୍କୁ ବଲାଙ୍ଗୀର ବିଧାୟକ ପ୍ରାର୍ଥୀ ଏବଂ କଳିକେଶଙ୍କୁ ସାଂସଦ ପ୍ରାର୍ଥୀ କରିଥିଲା ବିଜେଡି। ସେତେବେଳେ ସ୍ୱାମୀ ଓ ଦେଢ଼ଶୁରଙ୍କ ପାଇଁ ପ୍ରଚାର କରିଥିଲେ ଅଦ୍ରିଜା। ହେଲେ ଉଭୟ ଗତଥର ହାରିବା ପରେ ତାଙ୍କ ଉପରେ ଶାରୀରିକ, ମାନସିକ ଓ ଯୌତୁକ ନିର୍ଯାତନା ଆରମ୍ଭ ହୋଇଥିଲା ଭଳି ଅଭିଯୋଗ କରିଛନ୍ତି ଅଦ୍ରିଜା। ତେବେ ଅଦ୍ରିଜାଙ୍କ ପ୍ରେସମିଟ୍ ପରେ ଅର୍କେଶ ନିଜ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ତଥା ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ରଙ୍କ ଆଡ଼କୁ ଆଙ୍ଗୁଳି ଉଠାଇଛନ୍ତି। ଅଦ୍ରିଜା କହିଛନ୍ତି, ନରସିଂହ ମିଶ୍ରଙ୍କ ସ୍କ୍ରିପ୍ଟ ଅନୁସାରେ କାମ କରୁଛନ୍ତି, କିନ୍ତୁ ଏହାର ଜବାବ ରଖିଛନ୍ତି ନରସିଂହ। ବଲାଙ୍ଗୀର ରାଜନୀତିରେ ଅଦ୍ରିଜା ଝଡ଼ ଆଗକୁ କେଉଁଆଡ଼େ ମୋଡ଼ ନେଉଛି ଏବଂ କଳିକେଶଙ୍କୁ ଭୋଟ ବାକ୍ସକୁ ଏହା କିଭଳି ପ୍ରଭାବିତ କରୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା। Please like, share and subscribe to our channel Biplobi Parikrama.